ବାହୁଡ଼ା ପାଇଁ ପ୍ରଶାସନର ବଡ଼ ପ୍ଲାନ୍। ଏଥର ବାହୁଡ଼ାରେ ଅଘଟଣ ଶୂନ୍ୟ ହେବ ରଥଟଣା। ସୁରୁଖୁରୁରେ ପହଣ୍ଡି ଶେଷ କରିବାକୁ ଗୋଟିଏ ଟିମ୍ ଗଠନ କରାଯାଇଥିବା ବେଳେ ତିନି ରଥ ଦାୟିତ୍ୱରେ ଜିଲ୍ଲାପାଳ, ଏସ୍ପି ଏବଂ ଏଡିଏମ୍କୁ ରଖାଯାଇଛି। କର୍ଡନ ଭିତରକୁ ଜନଶୂନ୍ୟ କରାଯିବ। ଡ୍ରୋନ୍ ଜରିଆରେ ଟ୍ରାଫିକ୍ ପରିଚାଳନା କରାଯିବ। ଭିଡ଼ ନିୟନ୍ତ୍ରଣ ପାଇଁ ରିଅଲ୍ ଟାଇମ୍ ଏଷ୍ଟିମେସନ୍ କରାଯିବ। ପୁରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସୁଥିବାରୁ ରାସ୍ତାରେ ହଲ୍ଟ ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ମଧ୍ୟରାତ୍ରିରୁ 7 ତାରିଖ ସକାଳ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ବଳବତ୍ତର ରଖିବାକୁ ନିଷ୍ପତ୍ତି ହୋଇଛି। ଏହାର ମନିଟରିଂ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କରୁଥିବା ବେଳେ ରଥଯାତ୍ରାର ସାମଗ୍ରିକ ପରିଚାଳନା କରୁଛନ୍ତି ଅରବିନ୍ଦ ଅଗ୍ରୱାଲ।
ଟ୍ରାଫିକ୍ ଆଡଭାଇଜରୀ ବାହୁଡ଼ା ଯାତ୍ରା ପାଇଁ, ସୁନାବେଶ ପାଇଁ ବିଭିନ୍ନ ସମୟରେ ଲୋକମାନଙ୍କୁ ଆପଣମାନେ ଜରିଆରେ, ବିଭିନ୍ନ ପ୍ରକାର ଜରିଆରେ ସେ ସମସ୍ତଙ୍କୁ ସେୟାର କରାଯିବ। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସେମାନେ ପୁରୀ ଅଭିମୁଖକୁ ରଥଯାତ୍ରା ପାଇଁ ଆସୁଛନ୍ତି, ସେମାନେ ଯେଉଁ ପୋଲିସ ଦ୍ୱାରା ଆଡଭାଇଜରୀ ଜାରି କରାଯାଉଛି, ସେଟା ସେମାନେ ଟିକେ ଧ୍ୟାନ ଦେବେ।
ଠାକୁର ପହଣ୍ଡି ବିଜେ କରିବେ, କଡ଼ନଟା କେମିତି ଟାଇଟ୍ ରହିବ, ଗଜପତି ନଅରରୁ ଯେଉଁ ଆସନ୍ତି, ଗାଡ଼ିରେ ଆସନ୍ତି, ତାପରେ ପାଲିଙ୍କିରେ ଆସନ୍ତି, ସେଗୁଡ଼ା କେମିତି ସୁରୁଖୁରୁରେ କରିବୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ନୀତି କେମିତି ସହଳ ହେବ। ଥରେ ନୀତି ସହଳ ହେଇଗଲେ, ଯଦି ସିଏ ବି ଠାକୁରଙ୍କ ଇଚ୍ଛା ସହଳ ହେଲେ, ମୋ ଆଶା ଯେ କାମ ସୁରୁଖୁରୁରେ ଚାଲିବ।
ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ପୂର୍ବ ରାତିରେ ଠାକୁରଙ୍କ ନୀତିକାନ୍ତି ସଅଳ କରାଯିବ। ଶୁକ୍ରବାର ବିଳମ୍ବିତ ରାତିରେ କୁସୁମ ଲାଗି ଓ ସେନାପଟ ଲାଗି ନୀତି ସମ୍ପାଦିତ ହେବ। ଶନିବାର ଭୋରରୁ ମଙ୍ଗଳ ଆଳତୀ ସହ ସକାଳ 8ଟାରୁ 9ଟା ଭିତରେ ପହଣ୍ଡି ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅପରାହ୍ନ 2ଟା ସୁଦ୍ଧା ରଥଟଣା ଆରମ୍ଭ କରିବାକୁ ଯୋଜନା କରିଛି ପ୍ରଶାସନ। ଆଇନ ମନ୍ତ୍ରୀ କହିଛନ୍ତି, ଆଡ଼ପ ମଣ୍ଡପରେ ନୀତି ସହିତ ସମ୍ପୃକ୍ତ ସମସ୍ତ ସେବାୟତ ସମୟ ଅନୁଯାୟୀ ନୀତିକାନ୍ତି କରିବେ।
ସେ ବାବଦରେ ସମସ୍ତେ ଚେଷ୍ଟିତ ଅଛନ୍ତି।
ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ବାହୁଡ଼ାରେ ରାତି 8ଟା ସୁଦ୍ଧା ତିନି ରଥକୁ ସିଂହଦ୍ୱାର ସମ୍ମୁଖରେ ପହଞ୍ଚାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତା ପରଦିନ ସୁନାବେଶ ନୀତି ଶୀଘ୍ର କରିବାକୁ ଯୋଜନା କରାଯାଇଥିବା ଏସ୍ପି କହିଛନ୍ତି।
ସମୟ ଅନୁଯାୟୀ ହେବ ସେ ବାବଦରେ ସମସ୍ତେ ଚେଷ୍ଟିତ ଅଛନ୍ତି। ସମସ୍ତ ସେବାୟତ ବନ୍ଧୁ ତାଙ୍କର ଯାହା କର୍ତ୍ତବ୍ୟ ତାକୁ କରୁଛନ୍ତି। ବିଫୋର ଟାଇମ୍ ନୀତିକାନ୍ତି ଯେମିତି ସରିବ ଏବଂ ମହାପ୍ରଭୁଙ୍କ ପହଣ୍ଡି ଯେମିତି ପୁରାପୁରି ଭାବରେ ଶୀଘ୍ର ସରିବ, ଯେତେ ଶୀଘ୍ର ସରିବ ସେ ବାବଦରେ ଆମେ ଚେଷ୍ଟା କରୁଛୁ।
ବାହୁଡ଼ା ଯାତ୍ରାରେ ବି ଅନୁରୂପ ଭାବରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେଇ ଯେଉଁ ଡ୍ରିଲ୍ ଆମର ଅଛି, cordon, inner cordon arrangement, general cordon arrangement, ରଥ ଡ୍ରାଗିଂ ବା ଚାରିଏଟ୍ ପୁଲିଂ, ଯାହାକୁ ରଥ ଟଣା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ସିକ୍ୟୁରିଟି ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
ବହି ହିସାବରେ ଯେଉଁଟା ନୀତି ଇଏ କରାହେଇଛି, ସେଇ ହିସାବରେ ଆମର ଟାର୍ଗେଟ୍ ସବୁବେଳେ ସେଇଟା ହିଁ ଥାଏ। ବଟ୍ ବାକି ସବୁ ପ୍ରଭୁଙ୍କର ଇଚ୍ଛା ଆଉ କୃପାରେ ହିଁ ଆମେ ଇଏ କରାଯାଉ। ଆମର ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବା ପାଇଁ ରଥଟାକୁ ଠିକ୍ ଭାବରେ କେମିତି ଟଣା ହେବ, ତା ପାଇଁ ଯେତିକି ମାତ୍ରାରେ କ୍ରାଉଡ଼ ରହିବା କଥା ଆମେ ସେତିକି ହିଁ ଏନସୋର ଏଥର କରିବୁ।
ପୁରୀ ପୋଲିସ ଓ ପ୍ରଶାସନର ସବୁ ଟପ୍ ଅଫିସର ପୁରା।